ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଯଦି ଆପଣମାନେ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତରୁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଅପ୍ର ଏମିତି ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍କୁ ଜାଣିବା ଆପଣମାନଙ୍କର ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ନିଜର ସାଙ୍ଗସାଥିଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଏଇ ଟ୍ରିକ୍ ବିଷୟରେ ସେମାନେ ବି ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଆସି ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ପ୍ରଥମ ଷ୍ଟେପ୍ ଆପଣମାନେ କ'ଣ କରିବେ ନା, ନିଜର ପ୍ଲେ ଷ୍ଟୋରକୁ ଯାଇ ହ୍ୱାଟ୍ସଅପ୍ ସର୍ଚ୍ଚ କରିବେ ଆଉ ହ୍ୱାଟ୍ସଅପ୍କୁ ଅପଡ଼େଟ୍ କରିନେବେ। ତ ସାଙ୍ଗମାନେ, ହ୍ୱାଟ୍ସଅପ୍ ଅପଡ଼େଟ୍ କରିନେଲା ପରେ ସିମ୍ପଲି ଆପଣମାନେ ହ୍ୱାଟ୍ସଅପ୍କୁ ଓପନ୍ କରିବେ। ତ ସାଙ୍ଗମାନେ, ଆଗରୁ ଆପଣମାନଙ୍କର କ'ଣ ହେଉଥିଲା ନା, ଯଦି ଆପଣଙ୍କୁ ହ୍ୱାଟ୍ସଅପ୍ରେ କିଏ ଏଇଭଳିଆ ଫଟୋ ପଠାଉଥିଲେ, ମାନେ ଫଟୋରେ କ୍ୟାପସନ୍ ଲେଖିକି ଆପଣଙ୍କ କତିକି ସେଣ୍ଡ କରୁଥିଲେ, ତାହେଲେ ଆପଣ ଏଇ ଫଟୋକୁ ଯଦି କାହାକୁ ଫରୱାର୍ଡ଼ କରିବାକୁ ଯାଉଥିଲେ, ତ କ୍ୟାପସନ୍ ସହିତ ସେଇ ଫଟୋଟି ସେଣ୍ଡ ହେଉଥିଲା ବା କ୍ୟାପସନ୍କୁ ଆପଣମାନେ ଚାହିଁଲେ କାଟି ପାରୁନଥିଲେ କି ଏଡ଼ିଟ୍ ମଧ୍ୟ କରିପାରୁନଥିଲେ। କିନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଅପଡ଼େଟ୍ ପରେ ଆପଣମାନଙ୍କୁ ଯଦି କେହି ଫଟୋ ସହିତ କ୍ୟାପସନ୍ ଲେଖିକି ପଠାଉଛି, ସେଇଟାକୁ ଯଦି ଆପଣମାନେ ଆଉ କାହାକୁ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ବିନା କ୍ୟାପସନ୍ରେ ବା ଆପଣମାନଙ୍କ ମନ ଯାହା ହେଉଛି, ଯେଉଁ କ୍ୟାପସନ୍ ଲେଖିବା ପାଇଁ ଆପଣମାନେ ଏଡ଼ିଟ୍ କରିକି ବି ନୂଆ କ୍ୟାପସନ୍ ଲେଖିବାକୁ ଚାହିଁବେ ଲେଖିପାରିବେ, କି ଟୋଟାଲ୍ କ୍ୟାପସନ୍ ନ ରଖି ମଧ୍ୟ ଆଉ ଯାହାକୁ ଫରୱାର୍ଡ଼ କରିପାରିବେ। ତ ଦେଖନ୍ତୁ କେମିତି କରିବେ। ସିମ୍ପଲି ଆପଣମାନେ ଯେମିତି ଫରୱାର୍ଡ଼ କରନ୍ତି, ହୋଲ୍ଡ କରିକି ଧରିବେ ସେଇ ଫଟୋକୁ। ତ ସାଙ୍ଗମାନେ, ହୋଲ୍ଡ କରି ଧରିଲା ପରେ ଫରୱାର୍ଡ଼ ଅପସନ୍ ଆସିବ। ଫରୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଭଲ ଭାବରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନେ ଚାହିଁଲେ ସେ ଫଟୋରେ ଯେଉଁ କ୍ୟାପସନ୍ ଲେଖା ହେଇଛି ତାକୁ ହଟେଇ ପାରିବେ। ତ ଏଇଠି ଯେଉଁ ଭୁଲ ଚିହ୍ନଟା ଅଛି, ଏଇଟାକୁ ଯଦି ଆପଣମାନେ ଆରି ଉପରେ କ୍ଲିକ୍ କରିବେ, ତ ଆ ଉପରେ କ୍ଲିକ୍ କଲା ପରେ ଏଇଠି ଆଡ଼୍ ମେସେଜର ଅପସନ୍ ଆସିବ। ତ ଆପଣମାନେ ଯାହା ବି ଅଲଗା କ୍ୟାପସନ୍ ଏଇଠି ଲେଖିପାରିବେ ଚାହିଁଲେ, ବା ଯଦି ଆପଣମାନେ ଚାହିଁବେ କ୍ୟାପସନ୍କୁ ଟୋଟାଲ୍ କାଟିବା ପାଇଁ, ଏମିତି ଟୋଟାଲ୍ ଉପରେ କାଟି ପାରିବେ, ଏମିତି ଟୋଟାଲ୍ ଉପରେ କାଟି ପାରିବେ। ଅଲଗା କିଛି ନ ଲେଖିଲେ ବି ଚଳିବ। ଆପଣମାନେ ଯାହା କତିକି ଚାହିଁବେ ତା କତିକି ଏମିତି ଫରୱାର୍ଡ଼ କରିଦେବେ ସିମ୍ପଲି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।